ଶ୍ରମିକ ସହର ସଜାଏ, ସହରକୁ ଗଢ଼େ। ନିଜ ରକ୍ତକୁ ଝାଳ ପରି ନିଗାଡ଼ି ଦେଇ ସହରର କାନ୍ଥ ବାଡ଼କୁ ସୁନ୍ଦର କରୁଥାଏ। ସହରର ରାସ୍ତାଘାଟ, ଗଳି କନ୍ଦି, ଛକ ବଜାର, ଝୁମ୍ପୁଡ଼ିଠୁ କୋଠା ସବୁଠି ଥାଏ ଶ୍ରମିକର ସ୍ୱାକ୍ଷର। ଶ୍ରମିକର ଶ୍ରମ, ଶ୍ରମିକର ଅତୁଳନୀୟ ତ୍ୟାଗ। ହେଲେ ଥରେ ଭାବିଲେ, ସହର ଯେବେ ପର କରିଦିଏ, ସେବେ ଅଲୋଡ଼ା ହୁଏ ଶ୍ରମିକ। ସ୍ୱାର୍ଥ ସରିଗଲେ ତ ସହର ତୁଟାଇ ଦିଏ ଶ୍ରମିକଠୁ ସମ୍ପର୍କ। ହଁ, ଶ୍ରମିକ ସ୍ୱାର୍ଥରୁ ସହରରେ ଜଳୁଥିବା ଗୋଟିଏ ଷ୍ଟ୍ରିଟ୍ ଲାଇଟ୍। ଖରା, ବର୍ଷା, ଶୀତରେ ପର ପାଇଁ ଝାଳ ବୁହାଉଥିବା ଗୋଟିଏ ରକ୍ତ ମାଂସର ମେସିନ୍। ଶ୍ରମିକ ଆମ ସ୍ୱପ୍ନ ସଜାଡ଼େ, ଆମ ଆଶାରେ ରଙ୍ଗ ବୋଳେ। ପରର ସ୍ୱପ୍ନ ଗଢ଼ୁ ଗଢ଼ୁ ସେ ଦେଖେ ନିଜ ପାଇଁ ସ୍ୱପ୍ନ, ମନେ ମନେ ଆଙ୍କେ ରଙ୍ଗୀନ ଚିତ୍ର। ଶ୍ରମିକ ଗୋଟିଏ ବିଶ୍ୱାସର ଡାକ। କିନ୍ତୁ ଏ ସହରର ସ୍ୱାର୍ଥ ସରିଗଲେ କି ବିପଦ ଆସିଲେ ଶ୍ରମିକକୁ ଆଡ଼ ଆଖିରେ ବି ଅନାଏନି। କରୋନା ସମୟରେ ଶ୍ରମିକମାନଙ୍କର ଅନେକ ସଂଘର୍ଷର କାହାଣୀ ଦେଖିଛି ଏ ଭାରତ। ଆଜି ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ, ଶ୍ରମିକଙ୍କ ପାଇଁ ଦିନଟିଏ। 1889 ମସିହାରୁ ପ୍ରତିବର୍ଷ ମେ 1 ତାରିଖକୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଅର୍ଥାତ୍ ସେଇ ଦିନଟି ଶ୍ରମିକଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ଅବସରରେ ଶ୍ରମିକମାନଙ୍କର ତ୍ୟାଗ, କର୍ତ୍ତବ୍ୟନିଷ୍ଠା ଓ ସମାଜ ପାଇଁ ସେମାନଙ୍କର ଅବଦାନକୁ ମନେ ପକାଯାଉଛି। କାର୍ଯ୍ୟକ୍ଷେତ୍ରରେ ଶ୍ରମିକମାନଙ୍କର ସୁରକ୍ଷା, ଅଧିକାର ଓ ସ୍ୱାସ୍ଥ୍ୟ ରକ୍ଷା ଏହି ଦିବସ ପାଳନର ଆଭିମୁଖ୍ୟ ଅଟେ। ଶ୍ରମିକଙ୍କୁ ନେଇ ଆଜି କିଏ କେତେ କଥା ଲେଖିବ? ନେତା, ମନ୍ତ୍ରୀ, ତାଙ୍କ ସରକାର ଶ୍ରମିକଙ୍କୁ ବାଃ ବାଃ କରିବେ। କିନ୍ତୁ ଗୁଣଗାନ କରିବା ବଦଳରେ ଶ୍ରମିକଙ୍କ ପାଇଁ ନିଜ ରାଜ୍ୟରେ କାମ ଯୋଗାଇ ଦେବାର ବ୍ୟବସ୍ଥା କଲେ ତାହା ହିଁ ହେବ ଶ୍ରମିକଙ୍କ ପାଇଁ ବଡ଼ ଉପହାର। Bureau report, Odisha Bhaskar.